ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ ଜଣାଉଛେଁ। ଆରୁ ଟୁନାର ଏକ୍ଜାମ୍ ସରିଲା ନା, ଆରୁ ଟୁନାକେ ପଚରାମା ଏକ୍ଜାମ୍ କେନ୍ତା ହେଇଛେ।
ଆଖି କାନ ନା।
କେନ୍ତା ହେଇଛେ ଟୁନା ଏକ୍ଜାମ୍?
କେନ୍ତା ହେଇଛେ ଚେକ୍ କଲେ ଜାନି ହେବାଟା।
ଆଉ ଏବେ ଆମେ ଭୁବନେଶ୍ୱରରୁ ପୁରୀ ଯିବୁ, ତ ସେଥିର୍ଲାଗି
କେତେ ଲୋକ ଫାଷ୍ଟ ଲୋକ ଦେଖାଯାଅ।
ବସ୍ ଧରିଛୁ ଆଉ ବସ୍ ଷ୍ଟାଣ୍ଡରେ ଅଛୁ।
ଆମେ ଭୁବନେଶ୍ୱରରୁ ପୁରୀକି ବାହାରି ଦେଲୁ ନା, ଆଉ ଗଲେ ଦେଖ ଭୁବନେଶ୍ୱର ପୁରୀରେ କାଣା କାଣା ଦେଖାମୁ। ସମୁଦ୍ର ଆର୍ କେନ୍ଟା ଦେଖାବ ଆଡ଼େ?
ଜଗନ୍ନାଥ ମନ୍ଦିର ଟିକେ ଯିମା।
ଜଗନ୍ନାଥ ମନ୍ଦିର ଟିକେ ଦେଖମା। ଯାତ୍ରା ବାକି ଦେଖାମୁ ନା, ହୋ ଲାଇନରେ ଥିବ ସବୁବେଳେ।
ହଏ।
ହଉ, ଠିକ ଅଛି। ସମୁଦ୍ର ଗାଧେଇଲେ ହାଇ ଲାଗ୍ସି ଯେ ନୁନ୍ ନୁନ୍ ଲାଗ୍ସି ନା ହଟ। ଜଣେ ତ ଖାଲି ନୁନ୍ ନୁନ୍ ଲାଗୁଛି, ମାନେ କେନା ଆସବା ଅଛି। ସବୁ ଗାଧବ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁରୀ ପହଞ୍ଚି ଗଲୁ, ବସ୍ ଷ୍ଟାଣ୍ଡ ପାଖେ ଅଛୁ।
ଚାଲ।
ଆଉ 1 କିଲୋମିଟର ପଡ଼ବା ଜଗନ୍ନାଥ ମନ୍ଦିର।
ଅଛି ନା।
ଆରୁ ଚାଲ ଆପଣମାନକେ ଦେଖଉଛେ, ମନ୍ଦିରକେ ଯାଇକରି ଆପଣମାନକେ ଦେଖାଇବି। ଦେଖିପାରୁଥିବେ, ଏଇଟା ହେଲା ପୁରୀର ବସ୍ ଷ୍ଟାଣ୍ଡ।
ବଡ଼ ବଡ଼ ଦାଣ୍ଡ ବୋଲଛ ନା।
ବଡ଼ଦାଣ୍ଡ ଆଗକେ ଅଛି, ଆପଣମାନକେ ମନ୍ଦିର ଦେଖାବି। ଆଉ ଦେଖୁନ୍ ଇ ସାଇଡ୍ କି ବି ଏବେ ହଏ, ଏବେ ପୁରୀ ବସ୍ ଷ୍ଟାଣ୍ଡରେ ଅଛୁ।
ପୁରୀ ବସ୍ ଷ୍ଟାଣ୍ଡ ଗଲ।
ବସ୍ ଷ୍ଟାଣ୍ଡରୁ ମନ୍ଦିରଟା ପଡ଼ବା 1.5 କିଲୋମିଟର, ତ ସେଥିର୍ଲାଗି ଇନ ବସ୍ଟେ ଲାଗିଥିଲା, ବସ୍ଟେ ବସିଛୁ।
ଆମେ ଗୋଟେ ବସ୍ ବସିଛୁ, ଯେନ୍ଟାକି 10-15 ମିନିଟ୍ ଲେଖା ପହଞ୍ଚେଇ ଦେବା।
ଆଉ 10 ଟଙ୍କା ନେବା ଆଉ ପହଞ୍ଚେଇ ଦେବା ନାଇଁ କି? ଆରୁ ଚାଲ ମନ୍ଦିରକେ ଗଲେ ଆପଣମାନକେ ଦେଖାବି। ମନ୍ଦିର ପାଖେ ପହଞ୍ଚି ଗଲ ନା, ଆପଣମାନକେ ମନ୍ଦିର ତ ପଛେ ଦେଖାବି, କିନ୍ତୁ ଏବେ ଆମେ ଲଜ୍ଟେ ଡଗରାଇବୁ। ଲଜ୍ ନାଇଁ ହେଲେ ରାତି ଶୋଇବାର ଅଛି, କେନ୍ତା କର୍ମା ଶୋଇମା? ସେଥିର୍ଲାଗି ଲଜ୍ଟା ଫାଷ୍ଟ ଡଗରାମା। ଆଉ ଦେଖି ଆପଣମାନକେ ଦେଖଉଛେ, ଆଜି ବହୁତ ପୋଲିସ ବାଲା ମାନେ ଆଜି ଚେକିଂ ଚାଲିছে, ଏତେ ଭିଡ଼ ଅଛି ଆଜି, ବହୁତ ଭିଡ଼। ମୁଁ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛେଁ ପୁରୀକେ, କେବେ ନେଇ ଆସିଥାଇ। ଆଉ ଜଗନ୍ନାଥ ମନ୍ଦିର ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେଁ ଏଇଟା। ଆରୁ ଟୁନା ତ ଆଗରୁ ବି ଆସିଥିଲେ ନା। ଆଉ ପୋଲିସ ବାଲେ ମାନେ ଦେଖି ପାରୁଥିବେ, ବହୁତ ସାରା ଚାଲିଛେ, ଛେକିଛନ୍ ଆଉ ଚେକିଂ ବହୁତ ଚାଲିଛେ। ଚାଲ ଯିବା ଆଉ ଲଜ୍ ଆଡ଼େ ଗୋଟେ କେନ୍ ଆଡ଼େ ଦେଖ, ଲଜ୍ ଆଡ଼େ ଲଜ୍ ଗୋଟେ କେନ୍ଟା ଆଡ଼େ ଭଡ଼ା କର୍ମା, ଆଉ ତାପରେ ମନ୍ଦିର ବୁଲି ଯିମା, ତାର ସାଙ୍ଗେ ପୁରୀ ବିଚ୍କେ ବି ଯିମା, ଆପଣମାନକେ ଦେଖାବି। ଏବେ ଲଜ୍ଟେ ଖୋଜବା ଲାଗି। ଆଉ ଟୁନା, ଏନା ଲଜ୍ କେନ ମିଲବା? ହାଁ, ଲଜ୍ କେନ?
ମିଲବା ଆଡ଼େ ମିଲବା, ଚାଲ।
ଚାଲ ଦେଖମା, ଲଜ୍ ଗୋଟେ ଭଡ଼ା କର୍ମା। ଆଉ ବହୁତ ଭିଡ଼ ହେଇଛନ୍, ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେଁ ପୁରୀକେ। ଦେଖଉଛେ ଆପଣମାନକେ କେନ୍ତା ଭିଡ଼ ଅଛନ୍ ଯେ। ଆମେ ଚାଲନୁ ପୁରୀ ସି ବିଚ୍ ନେ, ଆଉ ଲଜ୍ଟା ଖୋଜଲୁ, ଲଜ୍ଟା ମିଲିଗଲା, କିନ୍ତୁ ଆଜି ତ ବହୁତ କଷ୍ଟରେ ଲଜ୍ଟା ମିଲିଛେ ଆଉ ବହୁତ ନେଇ ମିଲି ପାରିଲା ବହୁତ।
ଯେତ୍କି ରେଟ୍ ଦରକାର ଥିଲା ଆମକେ ସେତ୍କି ରେଟ୍ ନାଇଁ ମିଲି ପାରଲା, ସେଥିଲାଗି ଟିକେ ଦୁଃଖ, ଟିକେ ଆମେ ଦୁଃଖରେ ଟିକେ ରହିଗଲୁ, କାଁ କରାଯିବ ଭାଇ।
ଆଉ ଯେନ୍ ମନ୍ଦିର ପାଖେ ତ ଆଉ ବହୁତ ରେଟ୍ ଥିଲା, ତ ଆମେ ଟିକେ ମନ୍ଦିର ଦୂରେ ଏକା ହେଲୁ।
ମନ୍ଦିର ପାଖେ 1100 ରହିବ, ମାନେ ଆରି ପାଖେ ଆସିଲେ 700 ଟଙ୍କା। ଦେଖ, ଜାଣିଥିବ ଶ୍ରୀ ସାଇ ଲଜ୍ ହେଲା, ଠିକ ଅଛି।
ଯେନ୍ ଲଜ୍ରେ ଅଛୁ ଆଉ ଥରେ ନା କହି।
ଶ୍ରୀ ସାଇ ଲଜ୍ ଏଟା କେନ୍ତା ମିଲବା?
ଆଉ ଯଦି
ଏଇଟା ମ୍ୟୁନିସିପାଲ ମାର୍କେଟ ଫ୍ରଣ୍ଟରେ ମିଳିଯିବା ତମକେ, ହେଲା। ଆସିଲେ ମ୍ୟୁନିସିପାଲ ମାର୍କେଟ ଡାଇରେକ୍ଟ ଫ୍ରଣ୍ଟରେ ମିଳିଯିବା ତମକେ, ଗୋଟେ ଗଲି ମିଳିଯିବା, ସେ ଗଲି ଭିତରେ ମିଳିଯିବା ଶ୍ରୀ ସାଇ ଲଜ୍, ହେଲା। ଆସିବ, କଥା ହେଇଦେବ। ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ରକେ, ଗଲେ ଦେଖାବ ନନା ଜିନିଷ ଟିକେ ଦେଖବ, ସି ବିଚ୍ ଟିକେ ଦେଖବ, ଆଉ କାଣା ଦେଖ, ଏଇଟା ଦେଖ ବଡ଼ ଦାଣ୍ଡ।
ଆଉ ଜଗନ୍ନାଥ ମନ୍ଦିରକେ ବି ଟିକେ ଦେଖାମା, ସବୁ କିଛି ଫଟୋ ଫୁଟା ଟିକେ ହେମା।
ହଁ, ସବୁ ଦେଖାମ ଲାଇନରେ ଭଲ। ହଁ,
ଆଉ ଚଲ ତ ଭିଡ଼ିଓରେ ବନେଇତ ଆଗକେ ଦେଖାମୁ ଆପଣମାନକେ। ଆଉ ଦେଖନ୍
ଠିକ ଅଛି, ବାଏ ବାଏ। ରଖୁନା।
କାଣା ଖବର କୁହ।
ହ୍ୟାଲୋ ଗାଏସ୍, ଦେଖିପାରୁଥିବ ମନ୍ଦିର ଦେଖନ୍, ମନ୍ଦିରକେ ଟିକେ ଜୁମ୍ ଟିକେ କରୁଛେ, ଦେଖନ୍, ସେଟା ହେଲା ବଡ଼ ଦେଉଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ହେଲା।
ଦେଖିପାରୁଥିବେ ଆମେ ଚାଲନୁ ବାହା ଏଇ ମନ୍ଦିରଟା ପୁରା ଗୋଟେ ଲୋକ କର।
ଦେଖନ୍, ଆମେ ଆଗକେ ସମୁଦ୍ରକେ ଯିବା ଲାଗି ଚାହୁଁଛୁ, ସେଥିଲାଗି ମନ୍ଦିର ରାସ୍ତା ଦେଇକି ଯିବାର ପଡ଼୍ସି। ତ ବର୍ତ୍ତମାନ ଆମେ ମନ୍ଦିର ପାଖେ ଯାଉଛୁ, ହେଲା। ନେକ୍ସଟ ଭିଡ଼ିଓ ଦେଖାମ ଆଗକେ ଗଲେ।
ଆଉ ଦେଖିପାରୁଥିବେ ବହୁତ ଭିଡ଼, ଆଜି ତ ବହୁତ ଭିଡ଼ ହେଇଯାଇଛନ୍। ଆଜି ଦୁର୍ଗା ପୂଜା ବିସର୍ଜନ ବି ଚାଲିଛେ ସେଥିପାଇଁ। ଆରୁ ଦେଖନ୍, ନହେଲେ ବାକି ଦିନ ଏତେ ଭିଡ଼ ନେଇ ରହେ କହୁଥିଲେ ଟୁନା ନା ଟୁନା?
ଏକ୍ସପର୍ଟ ଭଲ ମନ୍ଦିର ଏକ୍ସପର୍ଟ।
ବାକି ଦିନ ଏତେ ଭିଡ଼ ନେଇ ଥାଏ ନାଇଁ କେ?
ନା, ଏତେ ଭିଡ଼ ନେଇ ଥାଏ, ପୁରା ଖାଲି ଥିବା ଏ ଜାଗା।
ବହୁତ ଭିଡ଼ ହେଇଯାଇଛେ।
ଦେଖ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର। ଆକ୍ଚୁଆଲି ଆଜି ମନ୍ଦିରଟା ବହୁତ ଭିଡ଼ ଅଛନ୍, କାଏଁ ଯେ ନା ଆଜି ଦଶହରା ଲାଗି ଭସାଣି ଅଛି। ଆଜି ଦୁର୍ଗା ପୂଜା ଚାଲିଥିଲା ତ ସେଥିର୍ ଲାଗି। ଆଉ ଆମେ ମନ୍ଦିର ପାଖକେ ପଲେଇ ଆସିଲୁ ନା, ଆପଣମାନକେ ଦେଖାଇବି ପଛଆଡ଼େ।
ଇହାଦେ ଆମେ ଯିମୁ ସମୁଦ୍ରକେ।
ଏବେ ଆମେ ତ ମନ୍ଦିରକେ ନେଇ ଯାଉଁ ତା, ଏବେ ସମୁଦ୍ରକେ ଯିବୁ ଆଉ ଟିକେ ଗାଧାଗୁଧି କର୍ମୁ। ଆପଣମାନେ ଜାଣିଥିଲେ କି ଆମେ ସକାଳୁ ନେଇ ଗାଧବା, ସେଥିର୍ଲାଗି ଗୋଡ଼ ହାତ ଟିକେ ଧୋଇଲୁ ଆଉ ସମୁଦ୍ର ଆଡ଼େ ଯାଉଛୁ। ତାପରେ ଆପଣମାନକେ ଦେଖାମୁ କାଣା କାଣା କରୁଛୁ ଯେ।
ଏ ପାଖେ ବ୍ୟାରିକେଡ୍ ଥିସି।
ଦେଖ କେଡ଼େ ବଡ଼ ମୂର୍ତ୍ତି ଯେ ଏଇଟା ପୁରୀର ବିଲ୍ଡିଂ ଏଟା ଅଛି, ଦେଖିପାରୁଥିବେ। ଏଟା ପୁରୀର ଏଟା ଦୁର୍ଗା ପୂଜାର ମୂର୍ତ୍ତି। ଆଉ ଏଟା ବିସର୍ଜନ ପାଇଁ ଦେଖୁଛ ବହୁତ ଲୋକ ଭିଡ଼ ଅଛନ୍, ଦେଖନ୍। ଆଉ ସେଟା ହେଲା ଜଗନ୍ନାଥ ମନ୍ଦିର। ଆଉ ଚାଲ ବିଚ୍ ଆଡ଼େ ଯିମା, ନହେଲେ ଆମକେ ଲେଟ୍ ହେଇଯିବା। ତ ଦେଖିପାରୁଥିବେ ଆମେ ସମୁଦ୍ର ପାଖେ ପଳେଇ ଆସିଲୁ। ଦେଖନ୍, ଗାଧମୁ, ଏ ଟୁନା ଗାଧମୁ। ଦେଖ, ଆଉ ଏଇ ବାଟକେ ବହୁତ ସାରା ଦୋକାନ ବଜାର ମାନେ ଲାଗିଛି। ଦେଖ, ହଁ, ଲୋକ ବି ଦେଖାମୁ। ଆଉ ଟୁନା ଆଉ ଆଉଛନ୍ ରାଜା କରି ଦେଖ। ଆର୍ ଦେଖନ୍ କେତେ ଲୋକ ଅଛନ୍ ଦେଖ। ବହୁତ। ଦେଖ, ହାୱା ଲାଗୁଛେ ଆଉ ଥଣ୍ଡା ପବନ ବି ବହୁତ ସୁନ୍ଦର ଦଉଛେ। ଆଉ ଆମେ ବି ଟିକେ ଗାଧମୁ ନା ଟୁନା? ଗାଧମା, ଗାଧମା। ଚାଲ ଅଲଗା ସାଇଡ୍ ଯିମା। କେନ୍ ସାଇଡ୍ ଯିମା? କେନ୍ ସାଇଡ୍ ଯିମା? ଚାଲ ହେବାର ଯିବା। ଏ ଦେଖ, ଓଟ ମାନେ। ଆଉ ଚାଲ, ଏ ତୋରା ଆଡ଼େ ସାଇଡ୍ରୁ ଦେଖା, ତୋରା ସାଇଡ୍ରୁ ଯିବା। ଦେଖ ସମୁଦ୍ର ଦେଖ, ବହୁତ ବହୁତ ଲହଡ଼ାରେ ପାଣି ଆସୁছে ଏଥିରେ।
ବର୍ଷ ଆସୁଛି।
ଓଟ ମାନେ ଦେଖ, ଓଟରେ ଫଟୋ ହଉଛନ୍ ବସିକିରି। ଆଉ ଦେଖ ନି ବାଟକେ କେତେ ଲୋକ ଅଛନ୍ ଆଉ ବହୁତ କିଛି ବାଟେ ଖାନା।
ଗାଧବ, ଗାଧବ।
ଗାଧବୁ, ଗାଧବୁ, ଚାଲ।
ଗାଧି ଗୁଧା ସାରଲୁ ଆଉ ଅନ୍ଧାର ହେଇଗଲା ନା, ଏବେ ରୁମ୍କେ ଯାଉଛୁ ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରମୁ ଟିକେ, ଆଉ ଟିକେ ଭଲକେ ଫ୍ରେଶ୍ ଫ୍ରେଶ୍ ହେମୁ ଆଉ ଟିକେ ବୁଲାବୁଲି କରମୁ ଆଉ ରାତିରେ ତ ରୁମ୍କେ। ଦେଖିପାରୁଥିବେ, ଦୁଇ ଲୋକ ଡ୍ରେସ୍ କିଣବା ଲାଗି ପଚରାଉଛନ୍।
ପଡବା।
କେତେ ଭାଇ ଇଏଟା ଭାଇ? ବାଜାରେ ଯା, ବାଜାରେ অন্য জায়গায়।
ଏଟା ରାତିର ଭିଉ। ଆକ୍ଚୁଆଲି ଏଟା ମାଛ ମାନେ ବି, ସମୁଦ୍ରର ମାଛ ମାନେ ବି ବିକୁଛନ୍। ଆଉ ଏ ବାଟେ ଷ୍ଟ୍ରିଟ୍ ଫୁଡ୍ ମାନେ ଅଛି ଆଉ ଚାଟ୍ ଫାଟ୍ ସବୁ କିଛି ଖାଇବା ଲାଗି ମିଲବା। ଆଉ ସେ ବାଟକେ ମୋର୍ ସାଙ୍ଗ ଦୁଇଟା ଡ୍ରେସ୍ କିଣୁଥିଲେ, ଦେଖାଉଛି ଦେଖ କେନ। ତ ଫାଇନାଲି ଆମେ ଆମର ଲଜ୍ ପାଖକେ ପଲେଇ ଆସିଲୁ ନା, ଫ୍ରେଶ୍ ହେଇକିନା ଟିକେ ଭାତ ନେବା ଲାଗି ଆସିଛୁ। ଖା ଖୁଇ କର୍ମୁ ଆର୍ ଯାଇକିରି ଶୋଇମୁ ନା, କାଁଜେ କି କାଲକେ ଆମର ଏକ୍ଜାମ୍ ଅଛି, ସେଥିର୍ଲାଗି। ଆରୁ ଚାଲ, ମିଲ୍ସ ଟିକେ ନେମା ଆଉ ଯିମା। ପାରୁଥିବ କେଡ଼େ ବଡ଼ ମୂର୍ତ୍ତି ବନେଇଛନ୍ ଯେ ଏଇଟା ପୁରୀରେ ଦେଖ। ଆଉ ଏଇଟା ବିସର୍ଜନ ଟାଇମ୍। ଖାଇ ଖୁଆ ସାରିଲୁ ଆଉ ଟିକେ ବୁଲାବୁଲି ଟିକେ ଚାଲିଛେ। ଆଉ ବହୁତ ଲୋକ ଅଛନ୍। କାଲି ସକାଳେ ତ ମୋର ଏକ୍ଜାମ୍ ଅଛେ, ବୁଲି ନେଇ ହୁଏ ନା, ସକାଳ ପାଇଲେ ପଲେଇ ଯିବୁ, ସେଥିର୍ଲାଗି ଟିକେ ରାତିରେ ଟିକେ ବୁଲୁଛୁ। ଆଉ ଦେଖୁନ୍, ବହୁତ ବହୁତ ସାରା ଲୋକ ଅଛନ୍। ଆରୁ ଦଶହରା ତ ଆଜି ଦଶହରାର ଲାଷ୍ଟ ଦିନ, ସେଥିପାଇଁ ଆଜି ଏତ୍କି ଭିଡ଼ ଅଛେ, ନହେଲେ ବାକି ଦିନେ ତ ଏନ୍ତା ନାଇଁ ରହେ କହୁଥିଲେ। ଦେଖାଉଛି ଆପଣମାନକେ, ଦେଖୁନ୍।
ସମସ୍ତେ, ଆଜି ଆମେ ଆସିଥିଲୁ ପୁରୀ ବଡ଼ଦାଣ୍ଡକେ ବୁଲବା ଲାଗି ଯେ କାଣା କରବା, ଯିଏ ଗୋଟେ ମିଠା ବିକୁଛେ, ସେ ମିଠାକେ ଟେଷ୍ଟ ଲାଗି ଦଉଛେ, ପାଣି ମିଶେଇ ଦଉଛେ। ବାବୁ, ସେ ଟେଷ୍ଟ ଜାଣି ହେବାର୍ ନି, କିଛି ନି। ଫାଇନାଲି ଆମେ ଗୋଟେ ଜିନିଷକେ କଷ୍ଟେ ମଷ୍ଟେ ଘେନଲୁ, ସେଟା ହେଲା ଏଇଟା ଭୋଗ ବୋଲବା ଜିନିଷ ଗୋଟେ, ଯେନ୍ଟା ଗୋଟେ ପରଲିନି ବୋଲବା ଜିନିଷ ମିଲସି। ଆର୍ ଭିଡ଼ ଟିକେ ଦେଖ, ଟିକେ ଦେଖୁନ୍, ଭିଡ଼ ଟିକେ ଦେଖୁନ୍ ଭଲସେ ଟିକେ। ଦେଖିପାରୁଛନ୍ ତ କେନ୍ତା ଭିଡ଼ ଅଛି ଯେ। ଆଜି ହଉଛି ଯେନ୍ଟାକି ଉର୍ଗା ମାର ଭସାଣି ଯାତ୍ରା, ସେଥିଲାଗି ଆଜି ଏନ୍ତା ଭିଡ଼ ନାଇଁ ରହେ, ହେଲେ ବି ଟିକେ କମ୍ ରହିସି। ତ ଆଜି ବେଶୀ ଭିଡ଼ ରହୁଛି। ଆର୍ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରେ ଯେନ୍ତା ଚୋକୋବାର ଠେଲା ଲାଗିଛେ ଯେ ସତେ ଗୋଟେ ଚୋକୋବାର ଫ୍ୟାକ୍ଟ୍ରି ପାଖରେ ରହିଲା ଏନ୍ତା ଲାଗୁଛି, ବୁଝିଲ?
ଆଉ ଏବେ ଆମେ ଖାନା ପିନା କଲୁ, ଭାବିଥିଲୁ।
80 ଟଙ୍କା ଭାତ ଖାଇଲୁ ଯେ ଖାଇ ନି ପାରି।
ଆକ୍ଚୁଆଲି ଭାବିଥିଲୁ କି ରୁମ୍କେ ନେଇକରି ଖାଇମୁ, କିନ୍ତୁ ନାଇଁ ନେଇ ନା ରୁମ୍କେ, ଭାବିଲୁ ହୋଟେଲରେ ଖାଇକରି ପଲେଇ ଯିମୁ। ଆରୁ ଖା ଖୁଇ ତ କଲୁ ନା, ରୁମ୍ଟା ଭିଡ଼ିଓ ବନେଇକରି ଦେଖାଇବି ବୋଲଛେ, ଆଉ ଆପଣମାନକେ ଦେଖାଇ ନି ପାରବା, ଦେଖେଇଦେବି। ଆଉ ଚାଲ, ବନେଇଥନ୍ ବ୍ଲଗ୍ରେ ଭିଡ଼ିଓ।
ଆମର ଦାଦା।
ଲଜ୍କେ ପଲେଇ ଆସିଲୁ ନା। ଆଉ ଆଜି ଲାଗି ଏତ୍କି, ମିଲମା ଗୋଟେ ନୂଆ ବ୍ଲଗ୍ରେ କାଲକେ। ତ ରହୁଛେ।